ବେଶୀ ଲାଗିଲା, ଆଉ କ'ଣ କରିବୁ?
ଏତିକିରେ ଆପଣମାନେ ବୁଝିପାରିବେ ଯେ ସେ ଜାଗାଟା କେତେ ସୁନ୍ଦର।
ତ ହ୍ୟାଲୋ ଓଡ଼ିଶା, ଆପଣମାନଙ୍କୁ ଏ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ମୁଁ ସାରା ପୁରୁଲିରେ। ତ ଆଜି ଗୋଟେ ତିନି ସାଙ୍ଗ ଅଛୁ, ଆମେ ଗୋଟେ ନୂଆ ଜାଗାକୁ ଯିବା ପାଇଁ ଚାହୁଁଛୁ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ମଧ୍ୟ। ଆପଣ ଯଦି ବୋରିଂ ଅଛନ୍ତି ତ ଆମେ ବହୁତ ବହୁତ ଭଲ ଭଲ ସିନ୍ ଦେଖେଇବୁ, ନା କି ନା?
ନାଇଁ, ନହେଲେ ପବନ ବାଜିବନି ନା ମୁହଁକୁ, ପୁରା ପବନ ଟିକେ ମଜା ଟିକେ।
ତ
ଗରମ ହଉଛି ଖରାରେ ଯଦି ହଁ ପରା।
ଫ୍ରେଶ୍ ଲାଗିବନି। ସତ ନା ମିଛ ବୋଲି?
ହଁ, ସତ।
ମୁଁ ନାଁ ପଚାରିନି ହେଲା। ମେଘ ବି ବହୁତ ଜାଗା ମାନେ ଖତରନାକ ଅଛି, ଦେଖିପାରିବେ। ଏମିତି ଗଲେ ବଢ଼ିଆ ଆସୁଛି ରେ ମେଘ।
ଏ ବୋପା।
ତ ଦେଖିପାରିବେ, ଆଉ ଏଠି ତେଲ ପକାଇବା ପାଇଁ ଆସିଲୁ। ତାପରେ ଚଷମା ପିନ୍ଧିଲେ ବ୍ଲଗ୍ରେ ଟିକେ ଟିକେ ଚଷମା ପିନ୍ଧି ଗଲେ ପୁଣି ଟିକେ ଭଲ ଲାଗିବ ପୁଣି, ସେଥିପାଇଁ ଭଣଜା କହିଲା। ତ ବର୍ତ୍ତମାନ ଆମର ଗାଡ଼ିଟା ଦେହରେ ପରିପୂର୍ଣ୍ଣ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ
ଭାଇ, ଦେଖିପାରୁଥିବେ ଏ ଜାଗା।
କାହିଁକି ନା ବେଶୀ ଲାଗିଲା, ଆଉ କ'ଣ କରିବୁ? ଭାଇ, ଏତେ ଦୂର ଭାଇ, ମୁଁ ଜାଣିନଥିଲି। ଆମେ ଅଲଗା ଜାଗାକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ନାଇଁ, ଚଷମା ଟିକେ ପିନ୍ଧିବି, ତାପରେ ତାଙ୍କେ କ'ଣ କହିବେ ନା ଭାଇ ବାୟା ଭଳିଆ ଦେଖାଯାଉନି। ଅବଶ୍ୟ ସୁନ୍ଦର ନାହିଁ ଭାଇ, କିନ୍ତୁ ଚଷମା ପିନ୍ଧିଲେ ଆଖି ପାଇଁ ଭଲ। ଆଉ ତ ଆଉ କେତେ କିଲୋମିଟର ଅଛି? ଆଉ 20 କିଲୋମିଟର ନା 30 କିଲୋମିଟର ଅଛି। ସନ୍ଧ୍ୟା 5ଟା। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ମୋବାଇଲ ଦେଖା। 2ଟା 17 ହେଇଛି।
नीचे। उधर दो कपल झगड़ा कर जा रहे हैं। ये सॉरी, ଜଗତ ଜନନୀ। ଏ ଭାଇ, ସେ ପକଡ଼ର ଘର ଅଛି ବୋଧେ। ଓ ଦେଖ, इधर रहेंगे क्या? इधर लोग बंदे लोग है या सब हमारा मम्मी पापा जान रहे हैं इधर।
ଭାଇ, ଗୋଟେ ନ୍ୟାଚୁରାଲ ଜାଗା। ମାନେ ଏଠି ଟୁକି ମାନେ ଝିଅମାନେ ଫଟୋ ଉଠାଉଛନ୍ତି, ମାନେ ବହୁତ ଭଲ ଲାଗେ।
ଗାଡ଼ି are coming over.
What is ମାନେ ଗାଡ଼ି ଜମା ବି not ରୋକିଂ, ମାନେ ଆସିବା ଯିବାର ବେଶୀ ପ୍ରୋବ୍ଲେମ୍ ସେ होते। So beautiful is fantastic ରେଙ୍ଗେ ଆସତେ। ତ ସିନ୍ଟା ଏକଦମ ଚାଙ୍ଗା ଅଛି। ଏଇ ଇଆଡ଼େ ବାଜିବ।
ସରି ଭାଇ, ଭୁଲ ହେଇଗଲା।
ମାନେ beautiful flower A.
Flower ନୁହେଁ, mountain.
Mountain is the very different scene. This ନିଚେ is very ଗଭୀର, ଡିପ୍ ଗଭୀର। ଭାଇ, ବହୁତ ଖତରନାକ ସିନ୍, ବହୁତ ଭଲ ଲାଗେ। ଦେଖନ୍ତୁ ସେ ଜାଗାଟା।
ଠିକ ଅଛି।
ଏ ସିନ୍କୁ ମୁଁ ପୁଣି ନମ୍ବର 1ରେ ମୁଁ ଆସିଥିଲି, କିନ୍ତୁ ନମ୍ବର 2ରେ ମୁଁ ପଳେଇ ଆଇଲି। ଏଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ବର୍ତ୍ତମାନ ଉପରେ ଚଢ଼ି ପାରୁନି, କାହିଁକିନା ମୋର ଗୋଡ଼ ସିଧା ନାହିଁ।
ମୋର ଟିକେ ମାନେ ଏକାନି ହେଇଯାଇଛି।
ଭାଇ ବାପା, ମାନେ ଚେଷ୍ଟା କରି ଚାଲିଛି ଭାଇ। ମାନେ ଏଇଟା ବହୁତ ଡେଞ୍ଜର ସିନ୍ ଭାଇ, ମୁଁ ମାନେ ଜୀବନରେ କେବେ ଦେଖିଥିବ ଏମିତିକାର ସିନ୍। ମାନେ ଏ ବାପା, ଏପଟେ ଦେଖିଲା ବେଳକୁ ମୁହଁ ମାନେ ଗୋଡ଼ ହାତ ଥରି ଯାଉଛି। ଦେଖୁଥିବ ଭାଇ, ବହୁତ ବଢ଼ିଆ ସିନ୍। କ'ଣ କରିବା, ଭୁଲ ଥିଲେ କ୍ଷମା କରିଦେବ। ମନ ଇଚ୍ଛା ଯାହା ବି ବାହାରୁଛି କହିଦେଉଛି, କାହିଁକିନା ଆପଣ କହିଥିଲେ କି ସବୁବେଳେ ଇମୋସନାଲ୍ ଭିଡ଼ିଓ ନେଇକି ଆସୁଛ, କିନ୍ତୁ ଆଜି ଆପଣଙ୍କ ପାଇଁ ଗୋଟେ କିଛି ତ ଉପକାର ଜିନିଷ ନାହିଁ, ବାସ୍ ଖାଲି କିଛିଟା ସିନ୍ ଆପଣମାନଙ୍କୁ ଦେଖିବା ପାଇଁ, କିଛି ମନକୁ ମାନେ ଶାନ୍ତି ଲାଗିବ।
ତ ଦେଖିପାରୁଥିବେ, ଏ ମାନେ ବହୁତ ଗୋଟେ 100 କିଲୋମିଟର ଦୂରକୁ ଆମେ ଆସିଛୁ। ତାଙ୍କର ଫଟୋ ଉଠେଇବାର ଚାଲିଛି। ମାନେ ମୋର ଭାଇ ଭଉଣୀମାନେ, ମୁଁ ତ ସୁନ୍ଦର ନାହିଁ ଅବଶ୍ୟ, ଚଷମା ପିନ୍ଧିଲେ କେମିତି ଦେଖାଯାଏ, ବାୟା ଭଳିଆ କି।
ଭାଇ, ଆପଣମାନେ ଖାଲି ବ୍ଲଗରେ ଏକା ରହିଗଲେ, ଆସ ଟିକେ ଫଟୋ।
ହଁ, ମାନେ ବିଶେଷ କରି ମୋର ସବସ୍କ୍ରାଇବର ମୁଁ ଦିଲ ସେ ଭଲ ପାଏ, ସେଇଥିପାଇଁ। ତ ଭାଇ, ଏତେ ସମୟ ପର୍ଯ୍ୟନ୍ତ ରହିଛ ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିବ।
ଭାଇନା, ଆମର ଗଣ୍ଡା ହାତୀ ଯିବା ପାଇଁ ରାସ୍ତା ତୋଡ଼େ।
ମାନେ ଆଉ କେତେ କିଲୋମିଟର ଖଣ୍ଡେ ଥିବ? କେତେ ଦୂର ହବ ଆଉ?
3 କିଲୋମିଟର।
ହିନ୍ଦୀ କହୁଛି, ଆମେ ହିନ୍ଦୀ ଲୋକ ନା କଣ? ଇଆଡ଼ୁ ନାହିଁ।
हम जा रहे हैं। हाँ, ठीक है, ठीक।
ଯାହା ମନା କରୁଛି ତୋତେ।
ଦେଖ ଭାଇ। ଦେଖିପାରିବେ ଭାଇ।
ଭାଇ, ଭୟଙ୍କର ସିନ୍ ଭାଇ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ।
ଏଇଟା ସାନ ଗଣ୍ଡା ହାତୀ ଭାଇ।
ମାତା କାଟ ରେ। ଇଏ ତ ଭାଇ
ଭିଡ଼ିଓ ଦେଖିପାରୁଥିବେ ଭାଇ, କି ସୁନ୍ଦର ଜାଗା।
ତ ଗାଇସ୍, ଦେଖିପାରିବେ ସିନ୍ଟା, ଏତିକିରେ ଆପଣମାନେ ବୁଝିପାରିବେ ଯେ ସେ ଜାଗାଟା କେତେ ସୁନ୍ଦର। ମାନେ ବିଲିଭ୍ ହଉନି ଯୋଉ ବ୍ୟାକଗ୍ରାଉଣ୍ଡ, ମାନେ ଭୟଙ୍କର।
ଏପଟେ ହେଲେ ବୁଲା ଆରାମସେ।
ମାନେ ଆପଣମାନେ ଭିଡ଼ିଓରେ ଏମିତି ରୁହନ୍ତୁ। ଯଦି ଆପଣଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଯଦି ମିଳିଲା ନା, ତ କନଫର୍ମ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଜାଗାକୁ ମୁଁ ନେଇକି ଯିବି। ସିନ୍ ଦେଖୁଥିବେ।
ଦେଖିପାରୁଥିବେ, ଆମର ଟାଇଗରଟା ଏଠି खड़ा है, खड़ा है टाइगर जो हमको लेकर आया।
ପ୍ରକୃତ ଆଙ୍କର ଆକ୍ଚୁଆଲି ଏ ଆମର ହଣ୍ଡାର ଲୋଗୋ ହିଁ ବହୁତ ସୁନ୍ଦର।
ଚିଲ।
ଗୋଟେ ସିନେମାଟିକ୍ ନେଇଯା।
ଚିଲ।
ତ ଭାଇ, ଏ ସିନ୍ ଦେଖୁ ପାରୁଥିବେ ଆପଣମାନେ, ମୁଣ୍ଡ ଖରାପ ଲାଗୁଛି ଭାଇ, ସଲିଡ୍ ଲାଗୁଛି। ମାନେ ଲାଇଫ୍ରେ ଫିଲ୍ କରିପାରୁଛି କି, ମାନେ ଗୋଟେ ଏତିକି ଫିଲ୍ କରିପାରୁଛି, ସୁକୁନ ଫିଲ୍ ଲାଗୁଛି। କାହିଁକି ବା ନା ଭାଇ, ଏଠି ମାଉଣ୍ଟେନ୍ ଯାକ ପୁରା ଦୂରକୁ ଦୂରକୁ ଅଛନ୍ତି, ଆଉ ଯଦି ବି ଅଛନ୍ତି, କେତେଟା ଅଛନ୍ତି ପୁରା ଫ୍ରଣ୍ଟରେ ଅଛନ୍ତି, ଆଉ ଯଦି ନାହିଁ ପୁରା ଦୂରକୁ ଅଛି, ଏମିତି ସବୁ ଅଛି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଟିକଟ କାଟିବ ଆଉ କ'ଣ କରିବ? ଆଉ କେତେ କିମି ଅଛି? 0 କିମି।
ପହଞ୍ଚିଗଲା। ଭାଇ, ଆସ, କ'ଣ ହେଲେ?
କ'ଣ ଧରିକି ଯିବା?
ଭୋକ ଲାଗୁଛି।
ହେଡ଼ି ଆଡ଼େ କଦଳୀ ଫଦଳୀ ଥିବ, ଧରିବ, ଖାଇବ ଟିକେ।
କେଲା ଖାଏଙ୍ଗେ।
ଜଲ୍ଦି ଆଇବା ବୋଲେ।
ତ ଗାଇସ୍, ଆମେ ଯାଉଛୁ ଏବେ।
ବର୍ତ୍ତମାନ ଯାଉଛୁ ଭାଇ।
ପାଣି ତଳେ ପଡ଼ବା।
ତ ସାଡ଼େ ସିନ୍ ଅଛି, ତ ପୁରା ଗହଳି ଦେଖିପାରୁଥିବେ, କିନ୍ତୁ ପଇସା ନାହିଁ ଭାଇ। ସିନ୍ଟା ଏନ୍ଜୟ କରନ୍ତୁ ଭାଇ, ମାନେ ଲାଇଫ୍ରେ ପ୍ରଥମ ଥର ପାଇଁ ବହୁତ ଖତରନାକ। ଭାଇ, ମୋର ତ ଲସୁଣ ଭାଇ ଏଲାର୍ଜି, ଆଉ କ'ଣ କରିବି? ଭାଇ, ଟାବାଲ ଫାବାଲ ବି ଆଣିଲୁନୁ, ଗାଧେଇ ବି ପାରିଲୁନୁ ଭାଇ, ମନ। ଦେଖନ୍ତୁ ଭାଇ, ଦେଖା
ହଉଛନ୍ତି ମାରିକି। ତ ହଁ ଭାଇ, ଲୋକକୁ ଦେଖ, ପାଖରେ ଯାଇକି ଟିକେ ମୁଡ଼ିବି। କ'ଣ କରିବା ଭାଇ? ଆପଣ ମୁଁ ତ କେବେ ଦେଖିନଥିଲି, ଆପଣମାନେ ଦେଖିଥିବେ, କିନ୍ତୁ ହେଇପାରେ ଆଠୁ ଭଲ ଜିନିଷ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ୱାଟରଫଲ୍ଟି। ତ ପ୍ଲିଜ୍ ଏଇ
ଲେଣ୍ଡ
ତ ଦେଖ ଭାଇ, ବହୁତ ସୁନ୍ଦର। ଆପଣ, ମୁଁ ତ କେବେ ଦେଖିନଥିଲି, ଆପଣମାନେ ଦେଖିଥିବେ, କିନ୍ତୁ ହେଇପାରେ ଆଠୁ ଭଲ ଜିନିଷ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ୱାଟରଫଲ୍ଟି। ତ ପ୍ଲିଜ୍ ଏଇ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଫୁଲ୍।
Ira ombano mahadana.
ତ ପୋଲିସ ବି ଆସିଗଲା ଭାଇ, କାହିଁକି ନା ବେଶୀ ଲୋକ ବେଶୀ ଉତ୍ପାତ ହେଉଛନ୍ତି, ସେଥିପାଇଁ ପୋଲିସ ବି ଆସିଗଲା। ତ ଏ ସିନ୍ ତ ଦେଖିପାରିହବନି ଆଉ ନେକ୍ସଟ ଟାଇମ୍। ତ ପ୍ଲିଜ୍ ଏନ୍ଜୟ କର ଭାଇ। କି ପାଣି ଆସୁଛି ତ ଭାଇ, ପୁରା ପୁରା ଛୋଟ ଛୋଟ ମାନେ
ହ୍ୟାଲୋ ଗାଇସ୍, ତ ଆମର ପାଣିର ବାଷ୍ପରେ ଆମେ ପୁରା ଭିଜି ଯାଇଛୁ।
ପୁରା ପାଣିରେ ପରିପୂର୍ଣ୍ଣ ଭାଇ, ଦେଖିପାରୁଥିବେ। କାହିଁକି ନା କ୍ୟାମେରା ତିନ୍ତି ଯାଉଛି, କିଛି ଦେଖେଇ ହଉନି, କ୍ଷମା କରିଦେବେ ଭାଇ।
ଦେଖନ୍ତୁ, ହେଲେ ବି ଆଡଜଷ୍ଟ ଆମେ ଟ୍ରାଏ କରିବା ଆପଣଙ୍କୁ ଦେଖେଇବା ପାଇଁ।
କ୍ଲିୟର ନ ହେଇପାରେ, ଦେଖନ୍ତୁ। ମୁଁ ତିନ୍ତି ଗଲି ଭାଇ, ଆଲି ଏଲଆରସିରେ ଭାସିଗଲି ମୁଁ।
ତେଣେ ଯିବା।
ଟିକେ ରହ, ଟିକେ। ପୋଲିସ ଫୋଲିସ ସବୁ ରହୁଛନ୍ତି ଭାଇ। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ ଭାଇ। ଏତେ ପଇସା ଖର୍ଚ୍ଚ କରି ଆପଣଙ୍କ ଖୁସି ପାଇଁ ଏତେ ଦୂର ଆସିଛି, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ଟିକେ ସପୋର୍ଟ କର। ଇଆଡ଼େ ଦେଖିପାରୁଥିବେ, ଏଠି ପୁରା ଖତରନାକ, ପୁରା ପାଣିରେ ପାଣି ପୁରା ପରିପୂର୍ଣ୍ଣ, ଦେଖିପାରୁଥିବେ ସିଆଡ଼େ। ୱାଟରଫଲ୍ ଭାଇ, ବହୁତ ସୁନ୍ଦର। ତ ହାଇ କରେ ରେ, କେମିତି ଲାଗୁଛି ଏଠି ଆସି, କେମିତି ଲାଗୁଛି? ତ ଦେଖିପାରୁଥିବେ, ସିନ୍ଟା ବହୁତ ସୁନ୍ଦର। କ'ଣ ବୋଲି ମୁଁ ଆକୁ ମାନେ ଏଟା କରିବି ମୁଁ ଜାଣିନି। ତ ପ୍ଲିଜ୍ ଏ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ତ please like, subscribe and share କରିଦେବେ। ଏ ତ ଭାଇ, ଏତିକିରେ ଆମେ ଟିକେ ପାଣିଟା ନ ଛୁଇଁଲେ ଭଲ ଲାଗିବନି। ଭାଇ, ଭୟଙ୍କର ବ୍ୟାଟେରୀ, ପୁରା ତିନ୍ତି ଗଲି ମୁଁ, ଆଉ କିଛି ନାହିଁ।
ପଳେଇଲି।
ପୁରା ଗିଲା ହେଇଗଲା। ହୋ ତେରି, ଓହୋ। ତ ହ୍ୟାଲୋ ଭାଇ, ଦେଖିପାରିଲେ ଆଜିର ସିନ୍। ଏଇଟା ଗଣ୍ଡାହାତୀ ବୋଲି କୁହାଯାଏ। ଏଇଟା କେଉଁ ସାଇଡ଼୍ ବୋଲେ ଚନ୍ଦ୍ରଗିରି, ମହେନ୍ଦ୍ରଗିରି ଏ ଲାଇନ୍ ଅଛି। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ଭାଇ, ମୁଁ ତ ବଡ଼ ୟୁଟ୍ୟୁବର୍ ନୁହଁ ଯଦ୍ୱାରା ଆପଣମାନଙ୍କୁ ଭଲ ଭଲ ସିନ୍ ନେଇପାରିବି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଅଛି ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଭଲ ଭଲ ସିନ୍ ଦେଖେଇବି। ଆଉ ମୋର ତ ଭିଲେଜ୍ ଲାଇଫ୍, ଯେଉଁଟାକି ଫ୍ୟାମିଲି ବ୍ଲଗ୍, କିନ୍ତୁ ବି ଆପଣମାନଙ୍କର ଭଲ ପାଇବା ଅଛି ତାହେଲେ ସବୁକିଛି ଭିଡ଼ିଓ ନେଇକି ଆସିବି, ମାନେ ଯେମିତିକି ୱାଟରଫଲ୍, ଯେକୌଣସି ଆପଣମାନଙ୍କର ଯଦି ଭଲ ଯେଉଁଟା ପସନ୍ଦ ହେଲା ତାହେଲେ ମୁଁ ସେ ଜାଗାକୁ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିବି। କିନ୍ତୁ ପ୍ଲିଜ୍ ଭାଇ, ପ୍ରଥମେ ସପୋର୍ଟ କର। ଯଦି ବିନା ସପୋର୍ଟରେ ମୁଁ କିଛି କରିପାରିବିନି, କାହିଁକିନା ମୋର ଘର ଭିତରୁ ଜଣେ ପୁଅ ମୁଁ, ଯଦି ଘରେ ମେଣ୍ଟେନାନ୍ସ କରିବା ପାଇଁ ମୁଁ ଜଣେ, କିନ୍ତୁ କିଛି ମେଣ୍ଟେନାନ୍ସ କରିବା ପାଇଁ ହେଲେ ଆପଣମାନଙ୍କର ସପୋର୍ଟ ଦରକାର। ଯଦି ଆପଣମାନଙ୍କର ଭଲ ପାଇବା ଅଧିକ ବଢ଼ିଲା ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଭଲ ଜାଗାକୁ ନେଇକି ଯିବି। ରହିଲି ଭାଇ, ଭୁଲ ଥିଲେ କ୍ଷମା କରିଦିଅ। ଛୋଟ ମୁହଁରେ ବଡ଼ କଥାଟି କହିଦେଇଥିବି, ଛୋଟ ଭାଇ ବୋଲି କ୍ଷମା କରିଦେବ। ବାଏ।